ବାଇକ୍ ପୋଡ଼ିଦେଲା ପ୍ରେମିକା। ବେଗୁନିଆ ବ୍ଲକ ସିମର ପଞ୍ଚାୟତ ଅନ୍ତର୍ଗତ କପୁର ଗ୍ରାମରେ ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରେ ପ୍ରେମିକର ବାଇକ୍ ପ୍ରେମିକା ପୋଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଘମାରି ପୋଲିସ ଓ ବେଗୁନିଆ ଦମକଳ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ଯାହାକି ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଘମାରି ଥାନା ଅଧିକାରୀ ଅର୍ଚ୍ଚନା ମଲ୍ଲିକଙ୍କ ସୂଚନା ମୁତାବକ, ସମ୍ପୃକ୍ତ ପଞ୍ଚାୟତର କଣ୍ଟାମାଳିମ ଗ୍ରାମର ଜଣେ ଯୁବକ ସେହି ଗ୍ରାମର ଯୁବତୀଙ୍କୁ ଭଲ ପାଇ ଆସୁଥିଲେ। ଯୁବକ ଜଣକ ବିବାହ କରି ନିଜର ପିଲାଛୁଆକୁ ଧରି ରହୁଥିବା ବେଳେ ପ୍ରେମିକାକୁ ବିବାହର ପ୍ରତିଶ୍ରୁତି ଦେଇ ବିବାହ ନ କରିବାରୁ ଯୁବତୀ ଜଣକ ରାଗରେ ପ୍ରେମିକର ବାଇକ୍ ଗପୁର ବଜାର ଉପରେ ନିଆଁ ଲଗାଇ ଦେଇଥିଲେ। ଫଳରେ ସ୍ଥାନୀୟ ଲୋକମାନେ ପୋଲିସ ଓ ବେଗୁନିଆ ଦମକଳ କର୍ମଚାରୀଙ୍କୁ ଖବର ଦେଇଥିଲେ। ଏହି ଘଟଣା ସମ୍ପର୍କରେ ଖବର ଲେଖା ହେଲା ବେଳକୁ କୌଣସି ବିଶେଷ ତଥ୍ୟ କିମ୍ବା ଥାନାରେ କୌଣସି ଅଭିଯୋଗ ହୋଇନଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।